ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ସହାୟତା ବଣ୍ଟନ କଲେ କୋଟାଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଚନ୍ଦନ କୁମାର ପଣ୍ଡା। ଆଜି ସକାଳ 9 ଘଣ୍ଟା ସମୟରେ କୋଟାଗାଁ ଗ୍ରାମ ପଞ୍ଚାୟତ ଅସ୍ଥାୟୀ କାର୍ଯ୍ୟାଳୟରେ 9 ଜଣ ନୂତନ ପେନସନ ହିତାଧିକାରୀକୁ ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ 5 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଓ ଜଣକୁ UDID smart card ପ୍ରଦାନ କରାଯାଇଥିଲା। ବେମତୀ ବେହେରା, ଚିତ୍ରୀ ମାଝୀ, ସରସ୍ୱତୀ ମୁଣ୍ଡ, ରୂପଚେନ ସତନାମୀ, ମନ୍ଦାର ବଗର୍ତ୍ତୀ, ସୁକାନ୍ତି ମାଝୀ, କାଲିଆ ମାଝୀ, ମତିରାମ ମାଝୀ ଓ ହସ୍ତା ତାଣ୍ଡି ନୂତନ ପେନସନ ଯୋଜନାରେ ସାମିଲ ହୋଇଥିବା ବେଳେ ଯଶୋଦା ପାଲ UDID smart card ଓ ଗୋପାଳ ମାଝୀ, ନବକିଶୋର ମାଝୀ ତଥା ଅନ୍ୟ 3 ଜଣଙ୍କୁ ବିକଳାଙ୍ଗ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ VSSO କ୍ଷିତିସୁତା ମେହେର, ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ନାୟବ ସରପଞ୍ଚ ପ୍ରିୟଙ୍କା ସତନାମୀ ତଥା ଅନ୍ୟମାନେ ଉପସ୍ଥିତ ଥିଲେ।